ଭାରତୀୟ କିଷାନ ସଂଗଠନ ଚାଷୀ ଏବଂ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼ିବା ପାଇଁ କାମ କରି। ଏହି ଦୁଇଟି ଶ୍ରେଣୀ ଦେଶରେ ସବୁଠାରୁ କଠିନ ପରିଶ୍ରମ କରନ୍ତି, କିନ୍ତୁ ସେମାନେ ସେମାନଙ୍କ କାମ ଅନୁଯାୟୀ ଫଳାଫଳ ପାଆନ୍ତି ନାହିଁ। ପ୍ରାୟତଃ ଦେଖାଯାଉଛି, ଚାଷୀ ନିରନ୍ତର କ୍ଷେତରେ କାର୍ଯ୍ୟ କରୁଛି, ସେ ଚାଷୀଟି କିଛି ପାଇପାରୁନାହିଁ। ଆମେ ସେହି ଶ୍ରେଣୀଗୁଡ଼ିକ ବିଷୟରେ କଥା ହେଉଛୁ, ଯେଉଁଗୁଡ଼ିକ ହେଲା କାମରେ ବୋଝ ଏବଂ ସେମାନଙ୍କର ଅଧିକାର ବିଷୟରେ କଥା ନ ହୋଇ ସେମାନେ ଦେଶକୁ ଖାଦ୍ୟ ଯୋଗାଇବା ପାଇଁ କାର୍ଯ୍ୟ କରନ୍ତି। ଆଜି ଭାରତୀୟ କିଷାନ ସଂଗଠନ ଦେଶରେ 14 ଗୋଟି ରାଜ୍ୟରେ ଚାଷୀମାନଙ୍କ ଅଧିକାର ଓ ସମସ୍ୟାର କିଭଳି ସମାଧାନ ହେବ, ତାହା ସରକାରଙ୍କ ସହ କଥା ହୋଇ ଚାଷୀମାନଙ୍କ ମୌଳିକ ଅଧିକାର ହକ୍ ପାଇଁ ଏହି ସଂଗଠନ ଲଢ଼େଇ କରିବ। ଆମ ସହିତ ଅଛନ୍ତି ସମାଜସେବୀ ରଞ୍ଜିତ ମଲ୍ଲିକ, ନିଆଳି, କଟକ, ଓଡ଼ିଶା। ଭାରତୀୟ କିଷାନ ସଂଗଠନର ଓଡ଼ିଶା ନ୍ୟାସନାଲ ୟୁଥ୍ ସେକ୍ରେଟାରୀ।
ଆମର କିଷାନ ସଂଗଠନ 2 ଇୟର୍ ଏଇଟା ଷ୍ଟାର୍ଟ ହେଇଛି ଓଡ଼ିଶାରେ। ଆର ସାମାଜିକ କାମ, ସ୍କିଲ୍ ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ, ମୌଳିକ ଅଧିକାର, କୃଷିମାନଙ୍କ ଯାହା କ୍ଷୟକ୍ଷତି ଅସୁବିଧା ହେଉଛି ତାକୁ ବୁଝା ହେଉଛି। ଆଉ ରହିଲା ଆମର 14ଟା ଷ୍ଟେଟ୍ରେ କାମ ଚାଲିଛି। ଓଡ଼ିଶାରେ ଏଇଟା ନୂଆ। ଆହୁରି ବି ଆଗେଇ ଚାଲିବୁ, ଆହୁରି ଉପଲବ୍ଧ ହେବ ଓଡ଼ିଶାରେ।
Bureau report, Odisha 24 news.